ସାହାଯ୍ୟ କରିବା ବାଧ୍ୟ।
କଷ୍ଟ। କାହାକୁ ଭଲ ପାଅ, ବାପାଙ୍କୁ କି ମାଆଙ୍କୁ?
ଜଣଙ୍କୁ।
ଏଁ?
ଖୁଡ଼ିଆ ସବୁ କରନ୍ତି, ସାହାଯ୍ୟ କରିବା ବାଧ୍ୟ।
ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ମୁଁ ଫାଇନାଲି ପହଞ୍ଚିଯାଇଛି ଭୁବନେଶ୍ୱର ଡମଣା ସ୍କୋୟାରରେ ଏବଂ ସେଠି ଆପଣମାନଙ୍କୁ ଗୋଟେ ବଢ଼ିଆ ସ୍ନାକ୍ସ ଆଇଟମ୍ ଆଜି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଇଭିନିଂରେ ଯଦି ସ୍ନାକ୍ସ ଆଇଟମ୍ ଯଦି ଖୋଜୁଛନ୍ତି, ତ କହିବାକୁ ଗଲେ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆଉ କହିବାକୁ ଗଲେ ମାନେ ଏଇଟା ମାନେ ଚଟପଟିଆ ଖାଦ୍ୟ ଆଉ ନାଁ ରହୁଛି ଆମର ବରା ଚାଟ୍। ତ ଏଇଟା ମୋତେ ୟୁନିକ୍ ଲାଗିଲା, ତ ସେଥିଯୋଗୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଲି। ତ ସେ ଜାଗାରେ ଆଉ ଗୋଟେ ମାନେ କହିବାକୁ ଗଲେ ବଡ଼ ଜିନିଷ କ'ଣ କହିଲେ, ମାନେ ଆଜିକାଲି ଯୁଗରେ ମାନେ ବାପା ମାଆଙ୍କୁ ପଚାରୁନାହାନ୍ତି। ତ ଗୋଟେ ଝିଅ ମାନେ ପାଠପଢ଼ା ସହିତ ତ ତାଙ୍କ ବାପାଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି ସେରେ। ତ ଚାଲନ୍ତୁ ଯିବା ଆଜି, ତାପରେ ଆଜି ଆମେ ଏକ୍ସପ୍ଲୋର କରିବା। ତ ଯଦି ଭିଡ଼ିଓଟା ଭଲ ଲାଗିବ, ତ ଭାଇମାନେ ତ ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜନ କୁମାର ସାହୁ।
ଆଉ କେବେଠୁ କ'ଣ ଆରମ୍ଭ କଲେଣି ଦୋକାନ?
ମୋର ଆରମ୍ଭ ହେଇଗଲାଣି, ବହୁତ ଦିନ ହେଇଗଲାଣି, 198ରୁ ଦୋକାନ ମୋର।
ଆଉ
ଆଗରୁ କ'ଣ, ଆମ ଭେଣେଇ ଏଠି ଥିଲା। ଭେଣେଇ ଥିଲା ପରେ ମୁଁ ଆସିକି ଏଠି ଯୋଗାଯୋଗ କରି ଦୋକାନ ଆସି ରହିଲି। ନାଇଁ, ଲୋକମାନେ କ'ଣ, ମୋର ତ ପୁଅ ଛୋଟ, ଏ ଝିଅମାନେ ଆସିକି ଘଣ୍ଟାଟା ସହଜ ଝିଅ କରୁଛି ତ। ତାପରେ ମୋର ଆଗରୁ ପିଲା ଥିଲେ, ପିଲା ବହୁତ ହଇରାଣ କଲା ପରେ ମୋର ଆଇଟମ୍ ସକାଳ ଟାଇମ୍ଟା ମୋର ବହୁତ ପ୍ରକାର ଆଇଟମ୍ ହୁଏ, 4-5 ପ୍ରକାର ଆଇଟମ୍। ଆଉ ପିଲା ହଇରାଣ କଲା ପରେ ବି 4ଟା ଚେଞ୍ଜ କରି 7-8 ବର୍ଷ, 8-10 ବର୍ଷ ଖଣ୍ଡେ ହେବ ଚେଞ୍ଜ ହେଇଯାଇ 4ଟା ବେଳୁ। ଆଉ ଗୋଟେ ଟାଇମ୍ ଆଇଟମ୍ କିଛି ନାହିଁ, ଆଇଟମ୍ ଖାଲି ଦୁଇଟିରେ ଓଡ଼ିଆ, ଆମର ଓଡ଼ିଆ, ଆମର ପରମ୍ପରା ହେଉଛି ଏଇ ଜିନିଷ। ଆମ ଶିଖିବାର ନାହିଁ, ଆମେ ଶିଖୁ କ'ଣ? ଆମର ତ ଘରେ ଆମର ଭାଇମାନେ ବାପାମାନେ କରନ୍ତି ଏଇ ଜିନିଷ। ଆମର ଏ ଜିନିଷ ଆମର ଆଉ ଶିଖିବା ଏସବୁ ନାହିଁ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଶୁଣିଲି ଗୋଟେ ମାନେ ଚାଟ ବରା।
ହଁ, ଚାଟ ବରା।
ଏଇଟା ମୁଁ କୋଉଠି ଶୁଣିନି କି ଦେଖିନି।
ଚାଟ ବରା ଆମ ଆଦି ଆମେ ଜାଣିବ, 5 ଟଙ୍କା ମିଳିଲା, ଆମେ 500 1000 ଟଙ୍କା ମିଳିଲା, ଜିନିଷଟା ହେଲା। ଆମର ନହେଲେ ଏଇ ଯେଉଁ କ୍ୱାଲିଟି ତ ଏ ଜିନିଷ ହେଉଛି ମାର୍କେଟରେ 3 ଟଙ୍କା, ବର୍ତ୍ତମାନ ତ ପିସ୍ ଗୁଡ଼ା 10 ଟଙ୍କା 8 ଟଙ୍କା। ଆମେ କ'ଣ ଗୋଟେ ଚାଲିଛି ଆଉ ଖୁସି ଗୋଟେ ଚାଲିଛି, ଲୋକ ଖାଇଲେ ଯେତିକି ହେଲା ଚାଲିଛି। ଆଉ ଆମର ବାସି ଜିନିଷଟା ୱାନ୍ସ ଥରେ ଖାଇଲା ମାନେ ଆଉ ଖସିବେନି ଲୋକ, ନିଶ୍ଚିନ୍ତ ଆସିବେ।
ଆଉ
ଖାଇବେ, ପାର୍ସଲ ନେବେ, ସେଇଟା ଥାଅ, ଯିଏ ଖାଇବା ଥରେ ନେବେ ପାର୍ସଲ।
ଗୋଟେ ଝିଅଟା ଗୋଟେ
ନାଇଁ, ମୋ ସେମିତି କିଛି ନାହିଁ। ମୁଁ ଭଗବାନ ଡାକେ, ଭଗବାନ ମୋ ସ୍ୱାସ୍ଥ୍ୟ ଭଲ ରଖୁ, ଆମେ ଏମିତି କର୍ମ କରି ଖାଉଥାଉ। ସେଣିକି ଭଗବାନ ହାତ ଯାହା କରିବେ। ସେମିତି ମୋର କିଛି ଦୁଃଖ ବୋଲି ମୋର କେତେବେଳେ ନାହିଁ କି ମୋର ଝିଅ ତିନିଟା, ମୁଁ ଆଜି କ'ଣ କରିବି, ସେମିତି ମୋର କେବେ ମୋ ମୁହଁରେ ଆସିନି ନା।
ମାନେ ମାଇଣ୍ଡରେ ଗୋଟେ ଦୁଃଖ ଚାଲିଥିବ, ତିନିଟା ଝିଅ।
ନାଇଁ, କାହିଁକି ନା ମୁଁ ତ ଜାଣିଛି, ମୁଁ ଖଟୁଛି, ଖାଇବି, ଯେଉଁ 2 ପଇସା ହେଲା ମୋ ପିଲା ଖାଉଛନ୍ତି, ଚଳୁଛନ୍ତି, ଚାଲିଛି। ସେଣିକି ଆଗକୁ କ'ଣ ହେବ ନ ହେବ ଦେଖାଯିବ କି ବାଲାନ୍ସ, ସେସବୁ ମୋର କିଛି ନାହିଁ। ଆଉ ଖଟୁଛି, ଖାଉଛି, ଚାଲିଛି, ଆଉ ଖୁସି ଗୋଟେ ଚାଲିଛି। ଆଉ ସେମିତି ଲୋଭ କି ଅଛି ମୋର ପଇସା କିଛି ଆଜି କରିବି ମୋର ନାହିଁ, ମୋର ସେମିତି କିଛି। ମୋର ଯେତେବେଳେ ଯାହା ଦରକାର ହେଲା ଭଗବାନ ଦେବା କଥା ଦେବେ, ପଡ଼ାଠୁ ଭଲଠୁ ମୋର ସେଇ ଚାଲିଛି।
ଦୁଃଖ ବୋଲି ମାନେ ନାହିଁ ଆପଣଙ୍କ?
ଦୁଃଖ ବୋଲି ଦୁଃଖ ତ ଏଇଆ, ଖଟିଲେ ଖାଇବ, ଦୁଃଖ କ'ଣ ଆଉ? ଦିନେ ଦୋକାନ ବନ୍ଦ କଲେ ତା ପରଦିନକୁ ଅସୁବିଧା। ଆଉ ଦୁଃଖ କ'ଣ? ଦୁଃଖ ଖଟିବା, ଖାଇବା।
ଏଇଟା ତାଙ୍କର ହେଉଛି ବିରି, ଦେଖିପାରୁଥିବେ, ଏଇଟା ହେଉଛି ବିରି। ଭାଇ ଏମିତି ବନ୍ଦ କରିଦେଲେ କ'ଣ ପାଇଁ? ତ ମର୍ଣ୍ଣିଂରେ ଆପଣ ଖୋଲିଦେଲେ?
ପିଲା ନହେଲେ ଏଗୁଡ଼ା କ'ଣ ଖଟି ହେବ? ପିଲା ହଇରାଣ କଲେ ଲାଷ୍ଟକୁ ଆଇଟମ୍। ଆଗେ କାକରା ହେଉଥିଲା, ସିଙ୍ଗଡ଼ା ହେଉଥିଲା, ବର୍ତ୍ତମାନ ଏଇ ନାହିଁ। ବର୍ତ୍ତମାନ ଏଇ ମାସେ ହେଲା ଆଇଟମ୍ ଗୋଟେ ହେଉଛି ଆଳୁଚପ ବଢ଼ିଛି। ହଁ, ଆଳୁଚପ ହେଉଛି ମାନେ ଆଳୁଚପ ଲୋକ ଠିଆ 6ଟାରେ ଆରମ୍ଭ ହେବ ଆଳୁଚପ। ସେ 6ଟାରେ ଲୋକ ଯିଏ ଜାଣିଛନ୍ତି ସେ ଅଧଘଣ୍ଟା ଠିଆ ହେବେ ଚପ ଖାଇବା ପାଇଁ। ଜିନିଷ ବି ସେଇଭଳିଆ।
କହିବାକୁ ଗଲେ ଯୋଉଠି ଟେଷ୍ଟ ଲୋକ ସେଇଠି।
ହଁ, ଟେଷ୍ଟ ରହୁଛି। ପିସ୍ଟା 5 ଟଙ୍କା ରହୁଛି।
ପିସ୍ କେତେ? 5 ଟଙ୍କା?
5 ଟଙ୍କା, 6 ଟଙ୍କା, 5 ଟଙ୍କା ରହୁଛି। ସେଇଟା ଛୋଟ ଛୋଟ କରିବ। ହଁ।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ତାଙ୍କର ଆସିଗଲା ଗରମ ଗରମ ବରା ଚାଟ୍। ଗୋଟେ ୟୁନିକ୍, ମାନେ ୟୁନିକ୍ ଷ୍ଟାଇଲ୍ର ଗୋଟେ ଆଇଟମ୍ ବୋଲି ଆପଣମାନେ ଭାବିପାରୁଥିବେ। ଗାର୍ନିସିଂ ହେଇକି ସବୁ ପଡ଼ୁଛି ଜିନିଷ ଦେଖିପାରୁଥିବେ, ଯେମିତି ରହୁଛି ପିଆଜ, ଧନିଆ ପତ୍ର। ତ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି। ବରାର ସାଇଜ୍ ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଆପଣମାନେ ଆସୁଛନ୍ତି କେବେ ଭୁବନେଶ୍ୱର, ତ ଡେଫିନେଟଲି ଏଠି ଟ୍ରାଏ କରିପାରିବେ। କହିବାକୁ ଗଲେ ଗୋଟେ ୟୁନିକ୍ ଆଇଟମ୍ ଏଠି ଆପଣମାନେ ଭାବିପାରିବେ। ତ ଦେଖିପାରୁଥିବେ ପରିମାଣ ଆପଣମାନେ ଦେଖିପାରୁଥିବେ। ଏଇଟା ରହୁଛି ପିଆଜି। ଟାଇମିଂଟା ତାଙ୍କର ରହୁଛି 4:30, 5ଟା ବେଳକୁ। ଆପଣମାନେ ଆସିଲେ ହିଁ ସେଠି ମାନେ ଆରାମସେ ଆପଣ ଏମିତି ଖାଇପାରିବେ। ମାନେ କ'ଣ କହିଲେ, ଟେଷ୍ଟ ଏଠି ଲାଗୁଛି ତାଙ୍କର, କ'ଣ କହିଲେ, ମାନେ ସେ ବାହାର ମସଲା କିଛି ସେ ୟୁଜ୍ କରୁନାହାନ୍ତି, ସବୁ ଘରୋଇ ମସଲା ସବୁ ୟୁଜ୍ କରୁଛନ୍ତି। ଯେମିତିକି ପୁରା ବଟା ମସଲା, କହିବାକୁ ଗଲେ ଦେଶୀ ମସଲା ସେ ପୁରା ୟୁଜ୍ କରୁଛନ୍ତି। ତ ସେଥିଯୋଗୁଁ ତାଙ୍କ ଘୁଗୁନିଟା ଟେଷ୍ଟ ଟିକେ ବଢ଼େଇ ଦେଉଛି। ଓଭରାଲି ଆପଣମାନେ ଆସିଲେ ହିଁ, ଖାଇଲେ ହିଁ ଜାଣିପାରିବେ, ଖାଲି ମୁଁ ଖାଇଲେ ହେବନି। ରେଟିଂ ହିସାବରେ ମୁଁ ଭାଇଙ୍କୁ ଦେବି 10ରୁ 7 ମାର୍କ ଦେବି। ଓଭରାଲ୍ ଟେଷ୍ଟ ଭଲ ଅଛି। ଆପଣମାନେ ଯଦି ଜାଗାକୁ ଆସନ୍ତି, କହିବାକୁ ଗଲେ ଗୋଟେ ନୂଆ ଆଇଟମ୍ ଏଠି ଆପଣମାନେ ଦେଖିପାରୁଥିବେ, ଆସିଲେ ହିଁ ଟ୍ରାଏ କରିପାରିବେ।
ଶୀଘ୍ର 2 ମିନିଟ୍ରେ ଆସେ।
ଘୁଗୁନି ସେ ମାନେ ସଫିସିଏଣ୍ଟ ଦେଉଛନ୍ତି। ତ ଯଦି ଆପଣମାନେ ଆଉ ଥରେ ମାଗନ୍ତି, ତ ତା ପାଇଁ ଏକ୍ସଟ୍ରା ଚାର୍ଜ ଆପଣମାନଙ୍କୁ ଦେବାକୁ ପଡ଼ିବ। ଓଭରାଲି ଟେଷ୍ଟ ବି ଭଲ ଅଛି। ଏମିତି କହିବାକୁ ଗଲେ ଗୋଟେ ନୂଆ ଆଇଟମ୍ ଆପଣମାନେ ଗୋଟେ ଭାବିପାରିବେ।
ଆଉ ମଟର ପରିମାଣ ଆପଣମାନେ ଦେଖିପାରୁଥିବେ। ଏଇଟା ରହୁଛି ପିଆଜି। ତ ମୋର ଓଭରଲି ଖାଇବା ସରିଲା ଆଉ ଟେଷ୍ଟ ହିସାବରେ ମୋତେ ଭଲ ଲାଗିଲା, କାରଣ ଆଜିକା ଡେଟ୍ରେ ଟଙ୍କାଟାରେ ମାନେ ବହୁତ କମ୍ ପାଇବେ। ଆଉ ଗୋଟେ କଥା କ'ଣ କହିଲେ, ତାଙ୍କର ଏଇଟା ନୂଆ ଆଇଟମ୍ କହିବାକୁ ଗଲେ ଚାଟ୍ ବରା, ଏଇଟା ଆପଣମାନଙ୍କୁ ନୂଆ ଆଇଟମ୍ ମାନେ ଆପଣମାନେ ଭାବିପାରନ୍ତି। ଆଉ ଟେଷ୍ଟ ଓଭରାଲି ମୋତେ ଭଲ ଲାଗିଲା। ଆଉ ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ ଏଠି, ଡେଫିନେଟଲି ଟ୍ରାଏ କରନ୍ତୁ। ଏ ଆମର ଲୋକେସନ୍ ତ ଆପଣମାନଙ୍କୁ ମୁଁ କହିଦେଇଛି, ମାନେ ଡମଣା ସ୍କୋୟାର କିମ୍ବା ଡମଣା ଟ୍ରାଫିକ୍, ତ ତା ସାମ୍ନାରେ ହିଁ ଭାଇଙ୍କ ଦୋକାନ। ତ ମାନେ ଆଜିକାଲି ଯୁଗରେ ମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ତ ଗୋଟେ ଝିଅ ମାନେ ତାଙ୍କ ବାପା ମାଆଙ୍କୁ ସାହାଯ୍ୟ କରୁଛନ୍ତି, ତ ଏଇଟା ଗୋଟେ ସବୁଠୁ ଗୋଟେ ବଡ଼ କଥା। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତ ଭାଇମାନେ ଲାଇକ୍, କମେଣ୍ଟ, ସେୟାର ଏବଂ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି।